ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରୁ 2,64,202 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁରୁବାର ତୁଳନାରେ ଦୈନିକ ସଂକ୍ରମଣ 6.7% ବୃଦ୍ଧି ପାଇଛି। ସେହିପରି ଗତ 239 ଦିନରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ।
ଦେଶରେ କ୍ରମାଗତ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶୁକ୍ରବାର ମୋଟ 2,64,202 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁରୁବାର ତୁଳନାରେ ଦୈନିକ ସଂକ୍ରମଣ 6.7% ବୃଦ୍ଧି ପାଇଛି। ସେହିପରି ଗତ 239 ଦିନରେ ଏହା ସର୍ବାଧିକ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ଦୈନିକ ସଂକ୍ରମଣ ହାର 14.78%କୁ ବୃଦ୍ଧି ପାଇବା ସହିତ ସୁସ୍ଥ ହାର 95.20%କୁ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 1,09,345 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ତେଣୁ ବର୍ତ୍ତମାନ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି 12,72,073, ଯାହା ମୋଟ ସଂକ୍ରମଣର 3.48%। ଜାନୁଆରୀ ଆରମ୍ଭରୁ କରୋନାର ଲମ୍ବଡିଆଁ ଆରମ୍ଭ ହୋଇଥିବା ବେଳେ ଗତ 7ରୁ 8 ଦିନ ହେଲା ଏହା ଦ୍ରୁତଗତିରେ ସଂକ୍ରମିତ ହେଉଥିବା ଦେଖାଯାଉଛି।
इतना घबराने की ज़रूरत नहीं है, क्योंकि जो कॉम्प्लिकेशंस है वो बिल्कुल कम है। पिछली बार की तरह किसी को दिल का दौरा, किसी को सांस की शिकायत, कोई पेशेंट वेंटिलेटर पे चला जाए, कोई किसी को फालिज की शिकायत हो जाए, ऐसा कुछ भी नहीं हो रहा है। लोगों को बुखार आ रहा है, सर्दी आ रही है, बदन दर्द हो रहा है, कुछ लोगों को पेट की शिकायत आ रही है। इसके अलावा कोई सिम्टम्स नहीं आ रहे हैं। ऐसे में नज़दीकी डॉक्टर के पास जाइए, उनसे 5-6 दिन की दवाई ले लीजिए और इतने में ही आराम हो जा रहा है।
ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗୁରୁବାର 28,867 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 31 ଜଣଙ୍କର ମୃତ୍ୟୁ ହୋଇଥିଲା। ପଜିଟିଭ୍ ହାର 29.21%କୁ ବୃଦ୍ଧି ପାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଭୟ କରିବାର କିଛି ନାହିଁ। କାରଣ ଦିଲ୍ଲୀରେ କରୋନା ମାମଲା ବଢୁଛି, ହେଲେ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା ବଢୁନାହିଁ। ଅର୍ଥାତ୍ ସମସ୍ତ କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲ ଆବଶ୍ୟକ ପଡୁନଥିବା ପୁଣି ଥରେ ଦୋହରାଇଛନ୍ତି କେଜରିୱାଲ।
चिंता की कोई बात नहीं है। हॉस्पिटलाइजेशन बहुत ज्यादा लो हैं, डेथ्स काफी लो हैं, तो लोगों को चिंता की जरूरत नहीं है, पैनिक करने की जरूरत नहीं है। सारी व्यवस्थाएं दुरुस्त हैं, बेड्स की कोई कमी नहीं है, आईसीयू बेड्स की कोई कमी नहीं है। पैनिक नहीं करना, लेकिन जिम्मेदारी के साथ व्यवहार करना है।
ଏପଟେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ଏପର୍ଯ୍ୟନ୍ତ ଦିଲ୍ଲୀରେ କରୋନାରୁ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ମଧ୍ୟରୁ 75% ଟିକା ନେଇନଥିଲେ। ତେବେ ତଥ୍ୟ ଅନୁସାରେ ଦିଲ୍ଲୀରେ ଜାନୁଆରୀ 9ରୁ 12 ମଧ୍ୟରେ 97 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ 70 ଜଣ ଆଦୌ ଟିକା ନେଇନଥିଲେ। 19 ଜଣ କେବଳ ଗୋଟିଏ ଡୋଜ୍ ଟିକା ନେଇଥିବା ବେଳେ 8 ଜଣ ଦୁଇଟି ଯାକ ଡୋଜ୍ ଟିକା ନେଇ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ଛଡ଼ା ଅନ୍ୟ 7 ଜଣ ଶିଶୁଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଛି।
75% से ज़्यादा ऐसे लोग हैं जिन्होंने वैक्सीन नहीं लगाई थी। दूसरी बात ये भी बता दूं, जो डेथ हो रही है 90% से भी ज़्यादा कोमोर्बिड है, जिनको कभी कोई ना कोई गंभीर बीमारियां हैं, जैसे कि कैंसर है, किडनी के काफ़ी सीरियस पेशेंट्स हैं। सबसे ज़्यादा संतोष की बात यह है कि एडमिशन बहुत कम हो रहे हैं, लोग कम एडमिट हो रहे हैं।
କୁହାଯାଉଛି, ସାରା ଦେଶରେ ଗତବର୍ଷ ମେ 19 ତାରିଖରେ ମୋଟ 2,76,110 କରୋନା ମାମଲା ଆସିଥିଲା। 239 ଦିନ ପରେ ଦେଶରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ସାପ୍ତାହିକ ସଂକ୍ରମଣ 11.83କୁ ବୃଦ୍ଧି ପାଇଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି କି ଦିଲ୍ଲୀ ଭଳି ସାରା ଦେଶରେ କମ୍ ରହୁଛି କେସ୍ ରେଟ୍, ଅର୍ଥାତ୍ ଦେଶରେ ମୃତ୍ୟୁହାର ରହୁଛି 1.33%। କାରଣ ସାରା ଦେଶରେ ଏପର୍ଯ୍ୟନ୍ତ 3,48,24,706 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ 4,85,350 ଜଣଙ୍କର ମୃତ୍ୟୁ ହେଲାଣି। Bureau report, Kanak news.